ଜୟ ମାତା କାମାକ୍ଷା ଦେବୀଙ୍କର ଜୟ ହେଉ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌଡ଼ କୃଷ୍ଣ ପୁଣି ପାଣ୍ଡବଙ୍କ ସଖା। କଳି ସେ ବୈକୁଣ୍ଠ ବିହାରୀ ନାରାୟଣ ନାଇଁ, ଯୁଗ ଯୁଗ ହୋଇସେ ଦଶ ଅବତାର ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ଏ ମହାମାନି ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭାବରେ। ଏ ଶତ୍ରୁ ଗୃହେ ରସ କରି ବନ ମଧ୍ୟେ ଦେଲା ତଡ଼ି। ବିମର୍ଶନ ଦ୍ରୌପଦୀକୁ ଉଲଗ୍ନ ସଭାରରେ। ଆସି ରହିବ ରାଜ୍ୟର ଯାଉଛନ୍ତି ବିରୋଧର। ଏ ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଅର୍ଥରେ। ଅପେକ୍ଷା କର, ଅପେକ୍ଷା କର, ଚରସ ପଞ୍ଚ ପାଣ୍ଡବେ, ଦେଖିବି କିଏ ରକ୍ଷା କରିବ ମୋହର କବଳ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଆବେ କିଏ ତୁ? ମତେ ନ ଦେଇ ସମ୍ମାନ ମୋ ନା ମୁଖରେ ତୁ କରୁ ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁ ହେଟା ଅଯୋଗ୍ୟ।
ଆବେ କିଏ ତୁ ମୂର୍ଖ?
ନିର୍ବୋଧ ଦାନବ, କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତ ତାହେଲେ ସେ କେଶବର ଦାସ।
ନିର୍ବୋଧ ଦାନବ।
ଆବେ ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଅର୍ଜୁନ,
ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ, ଛାର ଗୋଟାଏ ଦାନବ ନିର୍ବାତ କବଚ।
ଅର୍ଜୁନ,
ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି। ତାହାଙ୍କୁ ମଣିଛୁ ସାମାନ୍ୟ ମାନବ, ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ଆରେ ବାଦ କରି ତୁହି ବିପକ୍ଷ ସାଜିଛୁ, ହଇବୁ ତୁହି ନିହତ, ମହି ରହିବୁ ନାହିଁ। ହାତ ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଚରଜ ପାଣ୍ଡବ ଅର୍ଜୁନ, ଆମେ ମୃତ୍ୟୁ ଦଣ୍ଡ ଦୋଷ ଆଣିଛୁ ମୋହର ନିକଟେ।
ନିର୍ବୋଧ ଦାନବ।
ଆମେ ତୋତେ ରକ୍ଷା କରିବ ସେ ଗୌଡ଼ ମାଧବ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର।
ଅର୍ଜୁନ,
ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଆବେ ଡାକେ ଗୌଡ଼ ମାଧବ, ତୋତେ ରକ୍ଷା କରିବ ମୋହର ଖବର।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଅର୍ଜୁନ, ଆରେ ମୋତେ ଛାଡ଼ି ଦିଅ ଅର୍ଜୁନ, ମୋତେ।
ନାଇଁ ରେ ନିର୍ବୋଧ ଦାନବ, ତୁହିଟା ଗୋଟାଏ ମହାଅପରାଧୀ, ତୁହିଟା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ।
ନାଇଁ।
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଅର୍ଜୁନ।
ଡାକ, ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀଙ୍କ ବଳ।
ମାତା, ମାତା କାମାକ୍ଷା।
ନାଇଁ, ନାଇଁ, ନାଇଁ। ଯା ପାପି ନିର୍ବୋଧ ଦାନବ, ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ପୁତ୍ର ହିରଣ୍ୟ।
ସ୍ୱାମୀ, ସ୍ୱାମୀ, ତମର କୁହ ସ୍ୱାମୀ।
ରାଣୀ, ମୋତେ ହତ୍ୟା କରି ଚାଲିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ, ନାଇଁ ସ୍ୱାମୀ, ନାଇଁ।
ତୁମେ ସତ୍ୟ କର ରାଣୀ, ପୁତ୍ରକୁ କହିନେବ ପ୍ରତିଶୋଧ।
ତମର କିଛି ସ୍ୱାମୀ। ସ୍ୱାମୀ।
ତେବେ ଆତ୍ମା ଯାଇ ମୋର ଲଭିବ ଦ୍ରୌପଦୀ।
ନାଇଁ ସ୍ୱାମୀ, ନାଇଁ।
ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁବି ରାଣୀ।
ସ୍ୱାମୀ। ନାଇଁ ସ୍ୱାମୀ।
ରାଣୀ, ପୁତ୍ର ହିରଣ୍ୟ।
ସ୍ୱାମୀ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କହ, ଦଇବ ଦେଇଛି ଆଜି ଆମ ପାପ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତମେ କାନ୍ଦୁଛ, ପିତା ରକ୍ତାକ୍ତ କଣ ହୋଇଛି ମାତା? କୁହ ମାତା, କଣ ହୋଇଛି?
ହିରଣ୍ୟ, ସେ ତ ପିତାଙ୍କୁ ମାରି ଦେଇଛି ରେ।
ମାତା।
ମାରି ଦେଇଛି।
କି ସେହି ପାଷଣ୍ଡ ବର୍ବର ମାତା, କାହିଁକି ବଧ କଲା ପିତାଙ୍କୁ ମୋହର?
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା।
ଏଇ ତ ପିତା ମାତାଙ୍କ ଋଣ ତୁ ସୁଝି ପାରିବୁ?
ମାତା।
ଏଇ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ?
ମତେ ଥରେ ତା ନୁହ କୁହ ମାତା, ମତେ ଥରେ ତା ନା କୁହ, କିଏ ସେହି ନରାଧମ ଚଣ୍ଡାଳ?
ହିରଣ୍ୟ, କହିବି, ମୁଁ ତୋତେ ସବୁ ସତ କହିବି ହିରଣ୍ୟ, ମୁଁ ତୋତେ ସବୁ ସତ କହିବି।
ମାତା। ମାତା।
ତୋ ପିତା ମଧ୍ୟ ମୋତେ ଶେଷ ବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ।
ମାତା।
ମୁଁ ତୋତେ ସବୁ ସତ କହିବି, କିନ୍ତୁ
ସନ୍ଦେହ ନ କରି କୁହ ମାତା, କୁହ।
ନା, ତୋତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି ହିରଣ୍ୟ। ସତ୍ୟ କର ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁଁ ହିଁ କରୁଛି ତ୍ରିବାର, ପିତା ଶବ ପାଦ ଧରିଲ।
ଶିରେ ଦେଲା ଚିନ୍ତା, ଚିନ୍ତା ମୁଁ ଜାଣିବି କରିଣ ହୀନସ୍ତା। ପୋଛି ଦେବି ତୋର ନୟନୁ ଲୋତକ, ମୁଖ୍ୟତାର ଦେବୀ ଚିରିଲ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା। ତୋରାଇ ମୁଁ ଦେବୀ ମହିମଣ୍ଡଳକୁ ଆର୍ତେ ଅସ୍ତ୍ରମ ପ୍ରହାରିଲ ମତ।
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ। ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଆଉ ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ। ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣି ପାରିବୁନି ତାର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ। ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ସୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ମାତା, ମାତା, ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବୋକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା।
ହିରଣ୍ୟ, ହିରଣ୍ୟ,
ମୁଁ ପୁଣି
ଚୁପ୍! ଛି! ଭୀରୁ ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛ ଅପେକ୍ଷା?
ମାତା, ମାତା,
ଆରେ ଖୋଲିଦେ, ଖୋଲିଦେ ମୋ କରରୁ ଶଙ୍ଖା। ଏ ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର। ମୁଁ ଠିକ ଜାଣିଛି ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର। ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା।
ନାଇଁ ମାତା, ନାଇଁ ମାତା।
ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା। ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର। ପୋଛି ଦେ ହିରଣ୍ୟ। ତେବେ ଆଉ କାହିଁକି କରିଛ ଅପେକ୍ଷା? ଆରେ ତୁ ପିନ୍ଧେଇ ଦେ ମତେ ଧଳା ଶାଢୀ।
ନାଇଁ ମାତା, ନାଇଁ।
ଏଇ ଜାଳି ଦେ, ଜାଳି ଦେ ତୁ ଆମ ବେନେଇ କର ଜୁଇ, ଜାଳି ଦେ, ଜାଳି ଦେ।
ମାତା, ନାଇଁ ମାତା। ଓ ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମ ପୁଣ୍ୟେ ପ୍ରିୟନ୍ତେ ସର୍ବ ଦେବତା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ସରୋଜ ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ।
ପଞ୍ଚଭଗ୍ୟା ଦ୍ରୌପଦୀକି ଧରି ଆଣିଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସାଜିବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ଆଖି ଥିଲେ ଲୁହ ଅଛି, ଛାତି ଥିଲେ କହ, ଦୈବ ଦେଇଛି ଆଜି ଆମ ପାପ। ଛାତିରୁ କଲେଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି